ଧନ ଗୋ ମୋର ରାନୀ ରେ, ମୋର ସୁନା ଗୋ, କହ ସିନ୍ଦୁର ଜନମ ଏ ମୋର ମାଇ ଗୋ, ଏ ମୋର ସୁନ୍ଦରୀ ଗୋ, ଏ ମୋର ସୁନା ଗୋ, କହ ସିନ୍ଦୁର ଜନମ କେଉଁଠାରୁ ସିନ୍ଦୁର ହେଲା ଜନମ, କାହାଠାରୁ ସିନ୍ଦୁର ହେଲା ଜନମ? ଏ ମୋର ସୁନା ଗୋ, ଏ ମୋର ରାନୀ ରେ, ସିନ୍ଦୁର ଲାଲ ରଙ୍ଗ କଥା କହ। ମାଇ ଗୋ, ସିନ୍ଦୁର ପ୍ରକୃତରେ କେନୁ ଜନ୍ମ ହେଲା, ତାର ଲାଲ ବର୍ଣ୍ଣ କେନ୍ତା ହେଲା?
ସିନ୍ଦୁର କଲିଆ କେ ଜେନେ ହେଲା କି ହଳଦିଆ କେ ଜେନେ ହେଲା, ଧୂପ କଲର ବି ନେ ହେଲା କି ନୀଲ।
ତମେ ବେଶୀ କଥା ହଉଛ ଗୋ ପିଲା।
ଏ ମା କା
ନାଇଁ, ଏ ଚୋର ଯେହେତୁ ତରବର ନି ହେବ, ତମେ ମୁକଲା କାଇଁ ତରବର ହେଇକି?
ଏ ମା କା ବୋଲେ ମୁଇଁ
ମାଇ ଗୋ, ସିନ୍ଦୁର ପ୍ରକୃତରେ କେନୁ ଜନ୍ମ ହେଲା, ତାର ଲାଲ ବର୍ଣ୍ଣ କେନ୍ତା ହେଲା?
ଓ
ପ୍ରକୃତରେ ମା ମାତା ମାନେ ଯେନ୍ ବିବାହ ହେଇଥିସନ୍, ମା ମାନେ ପ୍ରକୃତରେ କେତେ ଜାଗାରେ ଧାରଣ କରବାର କଥା ଆର୍ କେତେ ଜାଗାରେ ଲଗାଇଲେ କାଁ କାଁ ପୁଣ୍ୟ ଫଳ ମିଲସି, ଇ କଥା ଟିକେ କହ।
ଇ ତମର ମହିଳା ମାନେ।
ମହିଳା ମାନେ ନାଇଁ, ମା ମାତା ମାନେ, ମହିଳା।
ମହିଳା କେ ମହିଳା ନେ ବୋଲତନ କେ ଯେ ମା ମାତା କହ। ହଁ, ମା ବିବାହିତ ମା ମାତା ମାନେ କେତେ ଜାଗା ନେ ସିନ୍ଦୁର ଲଗାବାର କଥା, କେତି ଲଗାବାର କଥା, କେନ୍ତା କରି ଲଗାବ?
ହେ ଆହା ମୋର କଲା ବଦନ, ହେ ଆହା ମୋର କଲା ବଦନ, ସବୁବେଳେ ତମେ ଡିଷ୍ଟର୍ବ କରୁଛ ଗୋ, ବାହାରୁ ଦେଇ ଦେଇ। ପାରେ କେ ଧୀରେ ତ 500-700 ଟଙ୍କା ଡିଷ୍ଟର୍ବ କରୁଛ।
ସିନ୍ଦୁର ଜନ୍ମ କଥା।
ଆମର ଚୌକି କେନେ ଘୋଚା ରହିଲ ଗୋ?
ଆମର ବ୍ରିଜି ନା ଆଜ୍ଞା କଳାର ସମ୍ରାଟ କେତେ ଧରା ତାଙ୍କର ଖୋଜି ସୁଖ ପ୍ରାପ୍ତ ହଉ। ହରି ହରି ବୋଲ। ମାଇ ଗୋ, ଆଗ ମାଇ, ସିନ୍ଦୁର ଜନ୍ମ କଥା କହ।
ହେ ଆହା ମୋର କଲା ବଦନ, ଇ ମୋର ମଥାର ସିନ୍ଦୁର ଏ ଇ ମୋର ମଥାର ସିନ୍ଦୁର ହଇ କିବା ପ୍ରଧାନ ଗଲା କାହିଁ।
ହଇ କି ରାଧା ମାଇ ଗୋ,
ପ୍ରକୃତି ମା ମାନେ, ବିବାହିତ ମା ମାନେ ସିନ୍ଦୁର ଧାରଣ କରସନ୍। ସେ ସିନ୍ଦୁରଟା କେନ୍ ଜାଗାରେ ଜନ୍ମ ହେଲା ଜାଣିଛ?
କେନ ଜନ୍ମ ହେଲା?
ଆଗ ଆଦିର ଜଗତ ଜାତ ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ କେହି ନଥିଲେ। ସେଇ ସମୟରେ ଧରା ପୃଷ୍ଠରେ ସର୍ବପ୍ରଥମେ ଆଦିମାତା ଜନ୍ମ ହେଲେ।
ହଁ
ଆଦିମାତା ଜନ୍ମ ହେଇକି ଆଦିମାତା ରଜବତୀ ହେଲେ। ତାଙ୍କର ରଜଟା ଯେତେବେଳେ ବସୁଧାରେ ପଡ଼ିକରି ଶୁଖି ଯାଇଛି, ଆଦିମାତାଙ୍କ ରଜରୁ ସିନ୍ଦୁରଟା ଜାତ ହେଲା। ଆଦିମାତାଙ୍କ ରଜ ଯେନ୍ତା ଲାଲ ବର୍ଣ୍ଣ, ସେଥିପାଇଁ ସିନ୍ଦୁର ମଧ୍ୟ ଲାଲ ବର୍ଣ୍ଣ।
ଲାଲ ବର୍ଣ୍ଣ ଦିଶୁଥିଲା।
ଆଗ ଆଦି ରଜରୁ କି ସବୁ ଅଳଙ୍କାର କି ତୁମେ କେଳି ଆମର ଯେମିତି ବାଘ ବାବୁ ପୁଣି ଥରେ 20 ଟଙ୍କା ପ୍ରଦାନ କରିଛନ୍ତି।
କରିଛନ୍।
ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ, ବଡ଼ ଆନନ୍ଦ ଏକବାର।
ହରି ହରି ବୋଲ।
ମା ମାନେ ସିନ୍ଦୁର ସିନା ଆଜିକାଲି ଧାରଣ କରୁଛନ୍ତି ବିବାହ ସାରିଲା ପରେ, କିନ୍ତୁ ମା ମାନେ ସିନ୍ଦୁର ବ୍ୟବହାର ନେଇ କରି ଯାଏ।
କେନ୍ତା କରିବ?
ତମର ଗାଁ ଲୋକ ହେଲେ କଥା ହୁଅ ନା, ଗାଁ ଲୋକ କଥା ହୁଅ ନା, ଆମର ଗାଁ ଡାକ ଲୋକ
ଆମର ତ ବଜା ବଜା ବି ହେନ୍ତି ଅଛି, ଆରାମ ସେ ବଜେଇ ଦିତେ ନାଚି ଦିତେ।
ଆଉ ସିନ୍ଦୁର କେନ ଜନ୍ମ ହେଲା? ଆଜିଙ୍କର ରଜରେ।
କିନ୍ତୁ ଶୁଣୁଛୁ ଆମେ ଧ୍ୟାନ ଦେଇକରି। ମାନେ ଗରମ ହେତେ କଲେ ମାନେ ସିଲେଇ ଦଉଛନ୍ତି, ସେଥିଲାଗି ବେଶୀ ନନି କଥା ହେଇ ସାର, ତାପରେ ନାଟ କର। ଆରାମସେ 10 ମିନିଟ୍ ଅଛି, ଆରାମସେ ତମର ଗାଁର କଥା ହୁଅ।
ଏ ମା, ଦୁସରା ଲୋକ ଏଥିରେ ବନ୍ଦ କରିଦେଇଛି ତ ଆମେ ତାଲପତ୍ରୀ ପୁତ୍ରା ବ୍ୟବସ୍ଥା ରଖିଛୁ ବୋଲିକରି
ଆମେ ପ୍ୟାଣ୍ଟ ମାରୁଛୁ ବୋଲିକରି ଆମେ ଆମର ଏତେ ନାଟ ଷ୍ଟଲ୍ ନାଟ ବୋଲିକରି ଚାଲିଛି।
ଚାଲିଛେ। ଦୁସରା ଲୋକ ଏତ୍କି ତାଲପତ୍ରୀ ରଖବା, ଏତ୍କି ସାମାନ ରଖିବ, ଡର କରବା କେତେବେଲେ ବନ୍ଦ କରିଛି ତା ମା।
ଏତ୍କି ବର୍ଷ କେନ୍ ନାଟ କରିଛି ତ ଶାସ୍ତ୍ରରେ କବି ପ୍ରମାଣ ଦେବେ।
କ୍ୟା ବୋଲେ?
ଆମର ଏ ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ।
ପାଞ୍ଚଟା।
ଆଜିକାଲି ମା ମାନେ କି ମା ମାନେ ଖିଲାରେ ଧାରଣ କରୁଛି ସିନ୍ଦୁର, କିନ୍ ମା ମାନେ ମାଛି ବନ୍ଦ କରୁନା। ପାଞ୍ଚଟା ଜାଗାରେ ସିନ୍ଦୁର ଧାରଣ କରସନ୍: ପତି,
କେନ୍ କେନ୍ ଜାଗା? ହଁ।
ପତି
ସତୀ, ଭକ୍ତି, ବିଖ୍ୟାତି, ଶଙ୍ଖା।
ଶଙ୍ଖାବତୀ।
ଆଗ ଶୁଣି ରାଧିକା ହୋଇଲେ ମୌନ।
ନନ୍ଦନ ଆରତି ନନ୍ଦନ ନନ୍ଦନ ଆରତି ନନ୍ଦନ
ଜଣାଇ ବଲି ଘେନି ଭୁଜ ତୁଲି ନାରାୟଣ ନାରାୟଣ। ସେଇ ପଲଙ୍କ ପରେ ବସିଲେ ନାରାୟଣ। ଗଜଦନ୍ତା ପଲଙ୍କରୁ ନିଦ୍ରା ଖଣ୍ଡନ କିଶୋରୀ।
ଅହରେ, କିଏ ସେ ଡାକୁଛ ମୋ ନାମ ଧରି, ମୋ ନାମ ଧରି?
ମୋ ନାମ କୁଞ୍ଜ ବିହାରୀ ମାଇ, ମୋ ନାମ କୁଞ୍ଜ ବିହାରୀ, ମୋ ନାମ କୁଞ୍ଜ ବିହାରୀ।
ବିହାରୀ କୁଞ୍ଜ ବିହାରୀ ବାବୁ, ଶିଶୁକ ସାରି କିନା ଗୋ, ଶିଶୁକ ସାରି।
ମୋ ନାମ ଶ୍ୟାମ ଘନ ମାଇ, ମୋ ନାମ ଘନ ଶ୍ୟାମ ମାଇ ଗୋ, ମୋ ନାମ ଶ୍ୟାମ ଘନ।
ଆକାଶ ଚିହ୍ନ ଯଖନ ଯେ ବାବୁ ସ୍ୱର୍ଗ ଭୁବନ।
ମୋ ନାମ କଳା ଭମର ଗୋ ମାଇ, ମୋ ନାମ କଳା ଭମର। ଆଗତ ପୁଷ୍ପ ଚୁମେବା ଆସି ତୀର୍ଥପୁରେ ଗୋ ମାଇ, ମୋ ନାମ କଳା ଭମର।
ରାଧା ବୋଲି ଡାକିଲା ରେ, କେ ମତେ ରାଧା ବୋଲି ଡାକିଲା ରେ। ଚୋରକି ତସ୍କର ମତେ, ଚୋରକି ତସ୍କର ମତେ ଫେରି ସହାଏ, କେ ମତେ ରାଧା ବୋଲି ଡାକିଲା ରେ, କେ ମତେ ରାଧା ବୋଲି ଡାକିଲା। ରାଧା
ହଇକି ମାଇ ଗୋ ରାଧା।
ଜଲ୍ଦି ଜଲ୍ଦି ଉଠନି।
କିଏ ଢଳିଆ ପିଲା?
ଢାଲିଆ ପିଲା।
କିଏ
ଓ କଲି ମା।
କିଏ ଆସିছে ମତେ ମାଇ ମାଇ ଡାକୁଛି?
ତମେ କିଏ ନ ପୁତା?
ମୁଇଁ ତାଙ୍କର ଭଞ୍ଜା ଇଚ୍ଛା କହିଦେବ ଯାଅ।
ଏ ମା, ହଟା ପରେ ତୁମର ଗଞ୍ଜା ଆଇଛ।
କିଏ?
ଗଞ୍ଜା କିଏ କେ ଯାଅ ବୋଲ?
ଗଞ୍ଜା ନାଇଁ ସଖା, ଭଞ୍ଜା।
କେନୁ ଆସିଛ ଗୋ?
କେନୁ ଆସିଛେ? ମୁଇଁ ଆସିଛେ ଗୋ ଗୋପପୁରୁ।
ଆରେ ମୁଇଁ ଆଇଛେ ମୋ ଆମ ଘରୁ। 3:30 ବଜେ ବାହାରନି ପୁତା। 3 ଘଣ୍ଟା ଆଇଥିଲେ ନା ପୁତା।
ହଇ ଗୋ ପିଲା,
ହଁ,
କାହା ଘରକୁ ଆସିଛ?
ମୋର ମାମୁଁ ଘରକୁ ଆଇଛେ ଗୋ।
କିଏ ତୁମର ମାମୁଁ?
ମୋର ମାମୁଁ ନା କହିଲେ ଚନ୍ଦ୍ରସେନା।
ଆରେ ମୋର ମାମୁନା କହିଲେ ସତରନା।
କାଁ ଚିନ୍ତା ମହିଳା ସୁଟିଂ କରି ଆସିଲି।
ବୋଲେ ମେହେଜି ପୋଷା ହାତୀ ପୋଷା ନାଇଁ ଥକା ମା ଗୋ। ପରିବାର ଚାରିଟା ସବୁ ଚଲାସି, ତେଲ ବଢିଗଲା, ପେଟ୍ରୋଲ ବଢିଗଲା, ସେ ଚିନ୍ତା ନାଇଁ ବାକି ଭାବି ହେ କଲି ବି ହେଇନି ଆବାରି କେତେ ଘାଟି ଅଛି।
ହଇ କି ବାବୁ?
ହଁ ଗୋ ମାଇଁ।
ଆଚ୍ଛା, ତୁମେ ମାମୁଁ ଘରକୁ ଆସିଛ, କିଏ ତୁମର ମାମୁଁ?
ହଏ। ମୋର ମାମୁଁ ନା ଚନ୍ଦ୍ରସେନା।
ଚନ୍ଦ୍ରସେନା। ତୁମର ମା ବାପା କିଏ ତାଙ୍କ ମାମୁଁ କହିଛ?
ହଏ। ମୋର ମା ବାପା, ମୋର ବାପା ହେଲେ ନନ୍ଦ ରାଜା ଏବଂ ମା ହେଲେ ଯଶୋଦା।
ତୋର ମା କଣ ସଦା?
ଶୁଣୁଛି ଯଶୋଦା।
ଯଶୋଦା।
ଆଚ୍ଛା, ତୁମେ ତ ନନ୍ଦ ଘର, ତୁମର ନାଁ କାଣା?
ମୋର ନାଁ କହିଲେ କୃଷ୍ଣଚନ୍ଦ୍ର।
ଏ ମା, ବାବୁ ନା କୃଷ୍ଣଚନ୍ଦ୍ର আর মোর ନା ହିସାବ କରବ ବେଲେ 15 14 15 14 14 15 14 ଭଲେ ସବୁ କଲା।
ମୋର ନାଁ କୃଷ୍ଣଚନ୍ଦ୍ର।
ଆରେ ମୋর ନା କେ?
କୃଷ୍ଣଚନ୍ଦ୍ର କହି।
ଏ ମା, ଇ ତମେ କ୍ୟା ତେଲ ଦାସ ପୁତା?
କୃଷ୍ଣଚନ୍ଦ୍ର। କାନ ଦୁଲେ କାଣା ତୁ ଦେସି?
କାନେ ନେଇ ଦେବୁରେ ଦେବି, କାନେ ତେଲ ଦି କାନେ ଜଳେ କେନ
କୃଷ୍ଣଚନ୍ଦ୍ର ଗୋଟେ କଥାଟି ପଚରାନ୍ତି ବାବା।
କଥାଟେ ପଚରାବ? କାଣା ପଚରାବ ଭାଇ?
ତମର ମୁଇଁ
ପଚରାମା ବୋଇଲେ ଆମର ଆଜ୍ଞା ମାନେ ପଚରିଥିଲେ କଥାଟା ପଚରା।
ହଁ,
ହଁ।
ହେ ଧନ ମାଲିକ,
ମୁଇଁ ତୁମର ଧନମାଲି।
ଇଏ ମୋ ସୁନା ଥାଳି ଗୋ,
ଇ ସୁନା ଥାଳି ବି।
ଏ ମୋ ଧନ ମାଲିକ, ଏ ମୋ ସୁନା ଥାଳି ଗୋ, ହଏ ଗୋ ମତେ କଥା ପଦେ କହିଦେବ ଗୋ ଧନ ଭଲ।
ଓ।
ସ୍ୱାମୀ ରେ ବାଟୁ ମୁଇଁ କା ଶୁଏବି?
ହଏ ଗୋ ମତେ କଥା
ଶୋଇଲେ ତ ୟା ମାନେ ଯୋଉ ଏ ମୁଇଁ
ଥିଲେ ତ ଆମେ ଭାଟ କେନ୍ତି
ମୁଇଁ କା
କଥା ପଦେ କହି ଦେବ ଗୋ ଧନ। ହେ ଧନ ମାଲିକ, ଧନ ମାଲିକ, ଧନ ମାଲିକ, ସୁନା ଥାଳି ଗୋ, ଧନ ମାଲିକ, ସୁନା ଥାଳି ଗୋ, ମତେ
ମାଇ ଗୋ।
ପୂର୍ବ ଜନ୍ମରେ ସେ ଗିରି ଗୋବର୍ଦ୍ଧନ ଯେତେବେଳେ ଇନ୍ଦ୍ର ରାଜା ବର୍ଷା କଲେ, 7 ଦିନ 7 ରାତ ପର୍ଯ୍ୟନ୍ତ ଘୋର ବର୍ଷା କରି କରି
କରି କରି ପୁରା ଭରସା ମାରବୁ।
ଗୋପପୁରବାସୀଙ୍କୁ ଭସେଇ ଦେଇଥିଲେ। ସେଇ ସମୟରେ ଗିରି ଗୋବର୍ଦ୍ଧନ ଟେକିଥିଲେ ଯେତେବେଳେ ଆଗୁ ଆମର ତୁମେ ପରଲେ ଘରେ ତଥାପି କଳ୍ପନା ଆମର ଆଜ୍ଞା ସମସ୍ତେ ଅଛି।
ବାବା ବାବା
ତ ସେ ଗିରି ଗୋବର୍ଦ୍ଧନ ଟେକିବେ ଯେନ୍ ଗୋପପୁରকে ରକ୍ଷା କଲେ, ସେ ଗିରି ଗୋବର୍ଦ୍ଧନ କେତେ ଉଚ୍ଚତା କେତେ ଆୟତନ ଥିଲା ସବୁ ବୁଝେଇକି କହ କାଁ ହେଲା କେତେ ଥିଲା ସେ
ରକ୍ଷା କର।
ହେଟା କୋଡ ଅଛି ନା ହୋ ହେଟା
ସେ ଗିରି ଗୋବର୍ଦ୍ଧନ ପୂର୍ବେ କେନ
ଏଟା ସାହୁର ଚାର୍ଜର ଲାଗିଛେ, ଗୁଡୁକେ ଦେଇଦିଅ ବସାବା ଭିତରେ।
ଯାହାର ପାଦ ପଦ୍ମକେ ଯୁଗ ଯୁଗ ଧରି ବ୍ରହ୍ମା ନେଇ ପାଇଲେ, ବିଷ୍ଣୁ
ନାଇଁ ପାଏ,
ସାହୁର ଚାର୍ଜର ଲାଗିଛେ, ଗୁଡୁକେ ବସାବା।
ମହେଶ୍ୱର ନେଇ ପାଇଲେ, କୋଟି କୋଟି ଋଷିଗଣ ନେଇ ପାଇଲେ, ସାମାନ୍ୟ ଗିରି ଗୋବର୍ଦ୍ଧନକୁ
ନାଇଁ ପାଏ।
କୋଡ କାଟଟା ନା କୋଡ ଗୋଟେ ଜିନିଷ କୋଡ ୱାର ହୋ
ଭଗବାନ ଟେକି ଦେଇଥିଲେ। ସେ ଗିରି ଗୋବର୍ଦ୍ଧନ କିଏ ଥିଲେ ସେ କଥା ବି ବୁଝେଇବେ।
ଗୋଟେ କୁହାବ, ଏ ଖେଇ ହାତେ ଯେତେ ଓଜନ ଉଠେଇବା ଯେ ଦେବୀ ହାତେ ଉଠେଇବା
ଆନି ଆନି ନା ଠିକ ଅଛି।
ନାଇଁ ଗୋ।
ଇ ଦେବୀ ହାତେ ଉଠାଲ ଉଠାଲ ସାମାନ୍ୟ ଏଇ ପଞ୍ଚ ଆଙ୍ଠିଲେ ଓଏ କାଇ ମୁଇଁ ପଞ୍ଚ ଆଣ୍ଠି ବୋଲছি, ମତେ ପଞ୍ଚ ହେଥିଲାଗି ମୁଁ ପଞ୍ଚ ଏଇ ଦେବୀ ହାତରେ ଚିନି ଆଣ୍ଠିଲେ ହେଲେ ବଡ଼ ଗିରି ଗୋବର୍ଦ୍ଧନ କେ ଯେନେ ଏଇଟା କଣ ହେ କଥା କହୁଛ ନା?
ଚିନି କେନ୍ତା ହଁ,
ଯାକ ମେସି ବାସି ଖାଇছি ସକାଳ ବେଲେ।
କହ ଗୋ ପିଲା।
ମାଇ ଗୋ, ଯେ କଥା କହିଲେ ଘରକେ ନେବ।
ନାଇଁ, ତୁମ କହ ତ ନାଇଁ ଗୋ ପିଲା।
ମୋ ଛାଣି ଦେନୁ ନା ବୃନ୍ଦାବନ ଫିରଲା ବେଲେ ଦେଖୁଛୁ କି ନାଇଁ, ସବ ବାବାଜୀ ଏଠି ନାଇଁ ମାଛ ମାଂସ ସବୁ।
ମାଇ ଗୋ, କମ ସେ କମ ଭଞ୍ଜା ଆଣିଲେ ବି ମାନ୍ୟଟି କରିଥିତ, ପାଣି ଗୋଟେ ଦେଇଥିତ, ପିଇବା ଲାଗି ପାଣି ଟିକେ ଦେଇଥିତ, କମ ସେ କମ ବସେ
କମ ସେ କମ ଲିଆ, କମ ସେ କମ ନିଜର କଦଳୀ ପତରା ଦେଇତି ତ, ରସଗୋଲା ବନେଇଥିଲ ହେଟା ଦେଇତି ତ, କ୍ଷୀରମନ ଦେଇତି ତ।
ଦହି ଲବଣୀ ସବୁ ଯାହା ଥିଲା ଦେଇଥିତ।
ଆଇଲା ବେଳେ ତ ବସ୍ତା ଯେ ପହଞ୍ଚେ ଦିନ ଯେ
ମାଇବ ଏଇ କଥା ଦରକାର ତ। ପ୍ରଶ୍ନ ଶୁଣି କହୁଛି ଉତ୍ତର ମାଇ ଗୋ, କର ଶ୍ରବଣ, କର ଶ୍ରବଣ। ଏହା ଗୋବର୍ଦ୍ଧନ ପୂର୍ବ ଜନ୍ମ କାହାଣୀ ଗୋ, ଶୁଣ ପବନ, ଶୁଣ ପବନ। ତ୍ରେତୟା ଯୁଗରେ ଶ୍ରୀରାମ ଲକ୍ଷ୍ମଣ ସେତୁ ବନ୍ଧ ସେଇ କରିଲେ ବନ୍ଧନ। ତ୍ରେତୟା ଯୁଗରେ ଶ୍ରୀରାମ ଲକ୍ଷ୍ମଣ ସେତୁ ବନ୍ଧ ସେଇ କରିଲେ ବନ୍ଧନ। ତହିଁ ଶ୍ରେଷ୍ଠ ଭକ୍ତ ହନୁମାନ ସ୍ୱାମୀ କର ଶ୍ରବଣ, କର ଶ୍ରବଣ। ମାଇ ଗୋ, ଏଇଟା ହେଲା ତ୍ରେତୟା ଯୁଗର କଥା। କେତେବେଳର କଥା? ପିତୃ ସତ୍ୟ ପାପା ପାଇଁ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ରହିଥିଲେ, ପଞ୍ଚବଟୀ ସ୍ଥାନରେ ଯେତେବେଳେ ବାସସ୍ଥାନ କରିଥିଲେ, ଦଶାନନ ରାବଣ ସୀତାଙ୍କୁ ହରଣ କରି
ବନବାସ ଅନୁମାନେ
ହରଣ କରିନେଲା ଗୁଣନ ଯୋଗ ବୀଜ ବୋଲି
ଚୋରି ଚୋରି କରି ସୀତା
ମାନେ ଚୋରେଇ କରି ନେଇଗଲେ ସଖା। ତ ପ୍ରଭୁ ଯାଇକରି ସୁଗ୍ରୀବ ସହିତ ମିତ୍ରତା କରି ବାଲିକୁ ବଧ କରି ସାରିଲା ପରେ ଯେତେବେଳେ ସୀତାଙ୍କର ଖବର ହନୁମାନ ଆଣିକି ଆସିଛନ୍, ତ ସେତୁବନ୍ଧ ନିର୍ମାଣ କାର୍ଯ୍ୟ ଲାଗି ରାମଚନ୍ଦ୍ର ଯାଇଛନ୍ତି।
ଇଟା ସେ ତ ବାଜି
ରାମଚନ୍ଦ୍ର ଯେ
ହଁ, ତ ସେଟା ନଳ କାଣା କଲେ? ନଳ ଆଉ ନୀଳ ପଥରରେ ରାମ ରାମ ଲେଖିବି ସେଇ ପଥର ନେଇକି ଯେତେବେଳେ ବାଣ ମାନେ ସମୁଦ୍ରରେ ଫିଙ୍ଗୁଛନ୍, ସେ ପଥରଟା ନାଇଁ ବୁଡ଼ି କରି ମାଇ ଉପରେ ଭାସୁଥିଲା।
ଆମର ଖଲିଆପାଲିକେ ଭଗବାନ ନେଇ
ନାଇଁ କର
ଓଏ କାହା କୁଆନ୍ତିରେ କେନ ପାନି ନେ ପଖାନ କେନ ନେ ବୁଡ଼େ
ହେନ୍ତା ନାଇଁ। ସେ ସଖା, ନଳ
ରାମ ରାମ
ତ କେମିକାଲ ଡାଲୁଥିଲେ କେ
ଆଉ ନୀଳ ଥିଲେ। ନାଇଁ, ନଳ ଆଉ ନୀଳ ଥିଲେ ବିଶ୍ୱକର୍ମାଙ୍କର ପୁଅ। ବିଶ୍ୱକର୍ମାଙ୍କର ପୁଅ ଯେତେବେଳେ ବାଲ୍ୟକାଳରେ ଥିଲେ ନଳ ଆଉ ନୀଳ
ବିଶ୍ୱକର୍ମାଙ୍କର ପୁଅ
ବିଶ୍ୱକର୍ମାଙ୍କର। ତ ଯେତେବେଳେ ଋଷିମୁନିମାନେ ତପସ୍ୟାରେ ବସିଥିଲେ, ଯାଇକରି ତାଙ୍କର କମଣ୍ଡଳ ଯଷ୍ଟିକେ ନେଇକରି କାଣା କରୁଥିଲେ? ସମୁଦ୍ରରେ ଫିଙ୍ଗିଥିଲେ।
ଫିଙ୍ଗି ଦଉ
ତ ସେଟା ବୁଡ଼ି ଯାଉଥିଲା, ଋଷିମାନେ ହଇରାଣରେ ପଡି ଯାଉଥିଲେ।
ହଏ କଣ ପଡି ଯାଉଥିଲେ।
ତ ଏମାନଙ୍କୁ ଛୋଟ ଶିଶୁ ବୋଲି କରି ମାନେ ଅଭିଶପ୍ତ ବି ଦେଇ ବୋଇଲେ। ଆଉ ଋଷିମୁନି ମାନେ ବରଦାନ ଦେଲେ, ଆଜିଠାରୁ ଯେକୌଣସି ଜିନିଷ ତମେ ପାଣିରେ ପକାଅ, ସେଟା ନାଇଁ ବୁଡ଼େ, ଭାସୁଥିବା ବୋଲେ।
ବାବା
ହଏ, ତ ଯେତେବେଳେ ସେତୁ ସମସ୍ତେ ବାନ୍ଧୁଛନ୍, ହନୁମାନ ବିଚାର କଲେ, ଏଡ଼େ ଏଡ଼େ ପଥରଟି ଯଦି ନିର୍ମାଣ କଲେ ଅନେକ ଗୁଡ଼ିଏ ସମୟ ବିତିଯିବା ବୋଲେ, ମୁଁ ଯାସି ବଡ଼ ପର୍ବତଟେ ଆଣିଦେବି, ସେତୁ ନିର୍ମାଣଟା କାର୍ଯ୍ୟ ସରିଯିବା ବୋଲେ। ତାପରେ କାଣା ହେଲା?
ହେଲା
ଆଗ ଖଣିକ ପର୍ବତ ଅରଣ୍ୟରେ ଥିଲା, ତା ବହି ଆଣି ପବନ ବୋଲା।
ଏଟା ତ କହମେ ପଚରେଛ ସତେ।
କଳାର ସମ୍ମାନ ରଖି 50 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍।
ଆଚ୍ଛା, ଭାତ ହେବାକେ ବେଲେ ପେନ୍ ତପସି, ପେନ୍ ତପଲେ ଚୁଲ ଡାଲସନ୍, ଚୁଲ ଡାଲଲେ ଭାତ ପଶି 4 ପଶି ସିନା ଭାତ ସେଟା ଚୁଲ ଲଗେ ତୋର ଭାତ ହେଇଜନା ବଲବା। ଗିରି ଗୋବର୍ଦ୍ଧନ କେନ ହେଲା, କେନ ଆନଲା, ସେଟା ତ ଜୋରছে ନା ଗୋ।
ହଁ,
ତାଙ୍କର ଦୁଃଖରେ ସୁଖ ପ୍ରାପ୍ତ ହଉ ଦେବାର ମା ମେହେନ୍ଦ୍ର ରଖିଥାନ୍ତୁ।
ହରି ହରି।
ଆଉ ମାଇବ, ଯେତେବେଳେ ଖୈନିକ ପର୍ବତ ପର୍ବତର ନାଁ ଥିଲା ଖୈନିକ।
ଖାଲି
ସେତୁବନ୍ଧ ନିର୍ମାଣ କାର୍ଯ୍ୟ ଲାଗି ଯେତେବେଳେ ହନୁମାନ ଆଣୁଛନ୍, 10 ହାତ ଦୂର ଦେଖିଦେଲେ ସେତୁବନ୍ଧ ନିର୍ମାଣ ସରିଗଲା।
ବେଲେ ବ୍ରିଜ ବନି ଯାଇଥିଲା।
ରାମ ହନୁମାନ ପର୍ବତ ଆନବାର ଆଗରୁ ସମୁଦ୍ର ବାନ୍ଧି ଯାଇଥିଲା।
ବୁଝିପାରିଲେ? ହଁ, ସେତୁ ବାନ୍ଧଟା ସରିଗଲା।
ତ କାଣା କଲେ?
ତ ରାମଚନ୍ଦ୍ରଙ୍କର ପାଖେ ସେ ପର୍ବତ ରଖିଦେଲେ ଆଉ ରାମଚନ୍ଦ୍ରଙ୍କୁ କହୁଛନ୍, ହେ ପ୍ରଭୁ, ସେତୁବନ୍ଧ ନିର୍ମାଣ କାର୍ଯ୍ୟ ଲାଗି ଏଇ ପର୍ବତଟା ଆଣିଥିଲି ପ୍ରଭୁ, ସେତୁବନ୍ଧ କାର୍ଯ୍ୟରେ ଲାଗିନି, ଏବେ ଏଇ ପର୍ବତ ଆମେ କାଣା କରମି ବୋଇଲେ।
ରାମ ଭଗବାନଙ୍କୁ କହୁଛନ୍ ହନୁମାନ।
ହଁ, ହନୁମାନ କହୁଛନ୍।
ତ ରାମ କାଣା କାଣା ବୋଇଲେ?
ତ ରାମ କାଁ ବୋଲିଛନ୍? ଆହା, ଖୈନିକ ପର୍ବତ ଅରଣ୍ୟରେ ଥିଲା, ତାହା ବୋହି ଆଣି ପବନ ଗଲା। ରଖିଦେଲେ ରାମଙ୍କ ଚରଣ ସଜନୀ କର ଶ୍ରବଣ। ଦେଖି ହନୁମାନ ଦୁଃଖ ମନ ସଜନୀ କର ଶ୍ରବଣ।
ତ ରାମ ଭଗବାନ କା ବୋଲେ ରାମ ଭଗବାନ ପାତ୍ର ରଖିଦେଲେ।
ରାମଚନ୍ଦ୍ରଙ୍କର ପାଖରେ ରଖିକି ଯେତେବେଳେ କହିଥିଲେ, ରାମଚନ୍ଦ୍ର କାଁ ବୋଇଲେ, ଇ ପର୍ବତଟା ତ୍ରେତୟା ଯୁଗରେ କାମ ନେଇ ପାରିଲେ କାଁ ହେଲା ହନୁମାନ, ତମେ ମନ ଦୁଃଖ ନେଇ କର, ଏଇ ପର୍ବତଟା ଦ୍ୱାପର ଯୁଗରେ ମୋର କାର୍ଯ୍ୟରେ ଆସିବା ବୋଇଲେ।
କା ବୋଲେ?
আর ରାମଚନ୍ଦ୍ର କାଁ ବୋଇଲେ, ଆଜ୍ଞା ଦେଲେ ତାଙ୍କୁ ରଘୁକୁଳ ପତି, ବୃନ୍ଦାବନେ ରଖ ହେ ଯତକି।
କା ବୋଲେ?
ଆଜ୍ଞା ଦେଲେ ତାଙ୍କୁ ରଘୁକୁଳ ପତି, ବୃନ୍ଦାବନେ ରଖ ହେ ଯତକି। ନାମ ହେବ ଗିରି ଗୋବର୍ଦ୍ଧନ ସଜନୀ ଗୋ କର ଶ୍ରବଣ। ବାମ କରେ ଦେଖିଥିବେ କୃଷ୍ଣ ସଜନୀ ଗୋ। ତ ପର୍ବତ ଯେତେବେଳେ ଖୈନିକ ପର୍ବତକୁ ନେଇକରି ହନୁମାନ କାଣା କଲେ, ବୃନ୍ଦାବନ ସ୍ଥାପନ କରିଦେଲେ।
ସ୍ଥାପନା କଲେ।
ତ ଯେତେବେଳେ ଗିରି ଗୋବର୍ଦ୍ଧନ ହେଲା, ତାର ଉଚ୍ଚତା କେତେ ଥିଲା ଜାଣିଛ?
ହଁ, ହେଟା ତ
200 କୋଶ,
200 କୋଶ।
ମାନେ 2 କୋଶ ଥିଲା ସଖା ତାର ଉଚ୍ଚତା, আর 5 ଯୋଜନ ଥିଲା ତାର ଉଷା
ଆଚ୍ଛା, ବେଲେ 5 କୋଶ।
5 ଯୋଜନ ଲମ୍ବା, 2 ଯୋଜନ ଉଚ୍ଚ।
ଉଚ୍ଚତା ଥିଲା। ତ ଯେତେବେଳେ ନେଇକରି ବୃନ୍ଦାବନ ସ୍ଥାପନ କରିଦେଲେ,
ବେଲେ
ଆମର ଭାଷାରେ 5 ଯୋଜନ ବେଳେ ସେଟା 40 କିଲୋମିଟର ପାଖାପାଖି, 2 ଯୋଜନ ବେଳେ ସେଟା 16 କିଲୋମିଟର ପାଖାପାଖି ଉଚ୍ଚତା ଏବଂ ଲମ୍ବା।
ବଏରେ 8 କିଲୋମିଟର ଗୋଟେ ଯୋଜନ ଗଲା।
ତ ଗୋପ ଆଉ ମଥୁରାପୁର ଦ୍ୱାଦଶ ଯୋଜନ ଭିତରେ ଦୁଇ ଲୋକର ଜାଗା ସେଣ୍ଟର ଜାଗାରେ ଗିରି ଗୋବର୍ଦ୍ଧନ ପର୍ବତ ଉପସ୍ଥିତ ଥିଲା।
ଆଚ୍ଛା, ଏଠି କେନ୍ ପୁରାଣ ଲେଖା ଅଛି ବାବୁ?
ଯଦି ତୁମ ମନେ ହେଲା ଅବିଶ୍ୱାସ, ଯାଇ ଦେଖିବ ଶ୍ରୀରାମ ମାନସ। ଯଦି ତୁମ ମନେ ହେଲା ଅବିଶ୍ୱାସ, ଯାଇ ଦେଖିବ ଶ୍ରୀରାମ ମାନସ। ପୃଷ୍ଠା 454 ସଜନୀ ପଦ ଶ୍ରବଣ। ରସାନନ୍ଦ କରିଥିବେ ଚରଣ ମାଇ କର ଶ୍ରବଣ। ମାଇ ଶ୍ରୀରାମ ମାନସ ପୁରାଣ 454 ପୃଷ୍ଠାରେ ଏଇଟା ପ୍ରମାଣ ଅଛି
ବାପୁ ଗୋ, ଗିରି ଗୋବର୍ଦ୍ଧନ ପୂର୍ବ ଜନ୍ମର କଥା। ଏ ପ୍ରଭୁ,
ପ୍ରଭୁ।
ଯେ ସଖା
ପ୍ରଭୁ ଗୋ, ଇ ଗାଇସି ଲେଟର ବନ୍ଧା କୁଡ଼ି ହୋ ସୁଜନେ, ଲେଟର ବନ୍ଧା ଖାଲି ବାବୁ ତାର ମା ବାପାର 5000 ଲାଗଲା ନନି।
ବୋଇଲେ ନନୀକେ ଗେଲ ଜାଦା କରବେ କେ ଜାନସ ଅଛନ୍ ବେଲେ ତାଙ୍କର ଆଇ ଅଜା ହୋକେ ସୋସେ ବି ହେବେ ମୋର ମାତା ବି ମୋର ମସିଆ ବି।
ଆଇ ଅଜା ହେନ୍ତା କରବେ ଭାଇ ସଖା, ଯେନ୍ ଭୂତି ଲୋକ ଆସିଲେ ବି ତାଙ୍କ ଠୋଇ କେତେ କାଇଁ ଚୁମା ଦେବେ।
ଯଦି ନାନୀ ରାଇ ଅଜା ଯଦି ନାନୀ ରାଇ ଅଜା ଥିବ ସୁନ୍ଦର ନାନୀର ଯାଇଥିବ। 1000 ଟଙ୍କା ଦେଲେ କାନରେ 1000 ଟଙ୍କା ଦେଲେ ଶିବ ମନ୍ଦିରେ ଭୋଗ ଲାଗିବ, ମନ୍ଦିରେ ଭୋଗ ଲାଗିବ, ଶିବ ମନ୍ଦିରେ ଭୋଗ ଲାଗିବ, ଶିବ ମନ୍ଦିରେ ଭୋଗ ଲାଗିବ। ନନୀର ଯେତେଟା ବି ଆଇ ଅଜା ଅଛନ୍, ମା ବାପା ଘର ବାଟର, ମା ଘର ବାଟର ମାମୁଁ ଆଇ ଅଜା, ବାପା ଘର ବାଟର ବାପା ଆଇ ଅଜା, 2-2 ହଜାର ଟଙ୍କା ନନୀ ନାତି। ନନୀ ଗୋଟେ ଲକ୍ଷ୍ମୀ ବନ୍ତିଟାକୁ ଦୁମ୍ ପଡୁଛେ।
ଏ ମାର ନନୀ ଯେତେବେଳେ ବଡ଼ନି ହେବେ
ଠିକ
ବୋଇଲେ ଯେତେବେଳେ ବିହା ବର୍ତ୍ତନ କରବା ସମୟ ହେବା, ତାଙ୍କର ମାଇ ମାମୁ ଘରନୁ ହଳଦୀ ତେଲ ନିଆଲେ ନନୀକେ ବଂଶା ମନେ ନି।
ମାମୁଁ ନନା ଟିକେ ଡାକ।
ଇହାଦେ ମାମୁ ମାଇକେ ଟିକେ ଦେଖ।
ଯେ ସମସ୍ତେ ପାରେ କେ ଡାକି ଦେଇଥିଲ କେନ୍ତା ଡାକମା।
ନେପାରେ କେନ୍ତା କରିବେ କେଜି ହିସାବ ଲଗା ତମେ।
ଆହା ଡଙ୍ଗର ଚଢିଲି, ପର୍ବତ ଚଢିଲି, ମାରିଲି କଚା ବାଉଁଶ। আর ଯେତେ ନନୀର ସତେ ଲୋକ ବାକ ତୁମେ ଜଲ୍ଦି ଜଲ୍ଦି କରି ଆସ।
ମାମୁ ନନା ଲାଗୁନା ଯେତେ ଯେତେ ନନୀର ମାମୁ ନନା ଅଛନ୍, ଜଲ୍ଦି ଜଲ୍ଦି ତମେ ଆସ।
ଆସ।
ତମେ 500 ଟଙ୍କା ଧରି ଆସ। ସମସ୍ତେ ଲୋକେ ବାକେ 500 500 ଧରିକି ଆସ। ନନା ମାମୁଁ କକା କାକି ମଉସା।
ବାବୁର ନନା ମାମୁଁ ଆଉ ମାଇ ମାମୁଁ ବୋଲେ ତାର ମା ଘର ବାଟଟା ମାଇ ମାମୁଁ ହେଲେ, ବାପା ଘର ବାଟଟା ନନା ମାମୁଁ ହେଲେ, ସମସ୍ତେ ଆସ।
ନନା ମାମୁ ଇହାଦେ ନନୀର ମଉସା ଟିକେ ଟିକେ ଦେଖାଯାଉ।
ହଁ, ବିହାରେ ତୁଇ କହେସି। ବିହାରେ ତୁଇ କହେସି।